ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେଁ ବିଦୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିର ବ୍ଲଗ୍ ମୁଇଁ ଷ୍ଟାର୍ଟିଂ କରୁଛେଁ। ଏଛେନ୍ ମୁଇଁ ଏଇଟା ରେଡ଼ି ରୁଡ଼ା ହେଇଗଲି ଆଉ ଏବେ ଏଇଟା ପୂଜା ପତ୍ର କରି ସାରିଲି ନା। ଆଉ ଆଜି ଆମେ ଏଇଟା ଚୈତ୍ରା ଯାତ୍ରା ମାନମୁ। ତ ଚୈତ୍ରା ଯାତ୍ରାରେ କାଣା କାଣା କରସୁଁ, ଆମର୍ ଘରେ କେନ୍ତା ପୂଜା ପାଠ କରସୁଁ ଆଉ କେନ୍ ଦେବୀକେ ପୂଜା ପତ୍ର କରସୁଁ, ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଆଗକେ କାଣା ହେବା ଆପଣମାନେ ଜାଣିପାରବେ, ଦେଖିଲେ ତ ଜାଣିପାରବେ ଯେ କାଣା କାଣା ଆମର ଏନେ କରସୁଁ, ଯାତ୍ରାରେ କରସୁଁ। ତ ଚାଲନ୍ କଣ୍ଟିନ୍ୟୁ ରୁହନ୍, ମୁଇଁ ପୂଜା ପତ୍ର ସାମାନ ମାନେ ରେଡ଼ି କରସି। ଆଉ ସବୁ ଯୋଗାଡ଼ ପତ୍ର କରି ସାରିଲା ପରେ ଗାଁକେ ଆମେ ଆମର ଇଷ୍ଟ ଦେବୀ ଡୁଗୁରି ବୁଢ଼ୀ ଦର୍ଶନୀ, ସେନେ ଆମର୍ ଦେବୀ ଯେନ୍ଟାକି ଆମେ ସେନେ ଗୋଟେ ମନ୍ଦିର ବନେଇଛୁ, ସେନେ ପୂଜା ପତ୍ର କରସୁଁ। ତ ଚାଲନ୍ କଣ୍ଟିନ୍ୟୁ ରୁହନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ମହୁଲ ଟିକେ ଏଇଟା ଭାଜି ଦଉଛେଁ। ମହୁଲ ଏଇଟା କାଣା କି ବୋଇଲେ ମୁଇଁ ଆଣି ମଗେଇଥିଲି ଆମର୍ ଆଜ୍ଞାକେ, ତ ସେ ଆଣିଦେଲା ପରେ ମୁଇଁ ଏଇଟା ଭାଜା ଭୁଜି ଟିକେ କରିଦେସି ବୋଇଲି। ଆଉ ଏଇଟା ମୁଇଁ କଡ଼େଇରେ ଭାଜି ଦଉଛେଁ। ଏଇଟା ଆମର୍ ଘରେ ଚୈତ୍ରା ମାନୁଛୁଁ ତ ସେଥିର୍ଲାଗି ଏଇଟା ଖଞ୍ଜା ମୁଇଁ ବନଉଛେଁ। ଆଉ ଏଇଟା ମୁଇଁ ନୂଆ ହାଣ୍ଡିରେ କରବା କଥା, ଯେନ୍ଟାକି ନୂଆ ହାଣ୍ଡିରେ ଭାଜବା କଥା, ସେଟା ମୁଇଁ ନେଇ ଆଣିଥିନା, ତ କଡ଼େଇରେ ମୁଇଁ ଭାଜି ପକଉଛେଁ। ତ ଏଇଟା ପହେଲା ମୁଇଁ ମହୁଲ ଭାଜି ଦଉଛେଁ। ମହୁଲ ଭାଜି ସାରିଲା ପରେ ମୁଇଁ ଫେର୍ ବତରେଇ ଦେଇଥିନି କାନ୍ଦୁଲ ଟିକେ, କାନ୍ଦୁଲ ବି ମୁଇଁ ଭାଜି ଦଉଛେଁ। ଆଉ କାନ୍ଦୁଲ ଭାଜି ସାରିଲା ପରେ ଲିଆ ମୁହାଁ ଟିକେ ବନାମି। ଲିଆ ମୁହାଁ ବନେଇ ସାରିଲା ପରେ ମୁଇଁ ଚକୁଲି ଟିକେ ବନାମି, ଯେନ୍ଟାକି ଘି ଚକଲ କହେସନ୍, ଆମର୍ ପୂଜାରେ ଘି ଚକଲ ଲାଗ୍ସି। ତ ଦେଖନ୍, ମୁଇଁ ସେ ଚକୁଲିଟାକେ ଆପଣମାନକେ ନେଇ ଦେଖେଇନା, ଏଇଟା ଲିଆ ମୁହାଁ ବନାବାଟା ଡାଇରେକ୍ଟ ଦେଖେଇଦେଲି। ତ କେନ୍ତା ମୁଇଁ ଲିଆ ମୁହାଁ ବନଉଛେଁ ଦେଖନ୍। ଗୁଡ଼କେ ମୁଇଁ ପାକ୍ କରିଦେନି। ପାକ୍ କରି ସାରିଲା ପରେ ନାଇକେଁ ମୁଇଁ କଞ୍ଚା ପାନିରେ ପକେଇଦେନି। ସେଟା ଯଦି ଟିକେ ଗୋଲ୍ ହେଲା, ଏନ୍ତା ପାକ୍ ଯେନ୍ତା କି ହେଲା ବୋଇଲେ, ଖୁବ୍ ଟାଣ୍ ପାକ୍ ନେଇ କି ଖୁବ୍ ଲସଲସା ପାକ୍ ନେଇ, ମିଡ଼ିୟମ୍ ହେବାର୍ ଅଛେ। ତ ସେନ୍ତି ହେଲେ ଯାଇକରି ଲଡ଼ୁ ହେଇପାରବା। ତ ମୁଇଁ ଏଇଟା ଦେଖନ୍, ମୁଇଁ ଏଇଟା ଲଡ଼ୁ ବନାବାକେ ଏଇଟା ପାଗି ସାରିଲି ନା। ଆଉ ଦେଖନ୍, ଏଇଟା କେନ୍ତା ମୁଇଁ ବନଉଛେଁ ବେଲେ ବହୁତ ଗରମ ଥିଲେ ବି ନେଇ ହୁଏ, ଟିକେ ଜଷ୍ଟ ନର୍ମାଲ୍ ହେଲେ ଯାଇକରି ହେସି। ବେଲେ ବହୁତ ଗରମ ନେଇ କି ବହୁତ ଥଣ୍ଡା ବି ନେଇ, ତାର୍ ମିଡ଼ିୟମ୍ ହେବାର୍ ଅଛେ, ତେନେ ଯାଇକିନା ଲିଆ ମୁହାଁ ହେସି। ତ ଦେଖନ୍, ମୁଇଁ ଏଇଟା କେନ୍ତା ବନେଇଛେଁ ଦେଖନ୍। ଆଉ ଏଇଟା ଦେଖନ୍, ଭାଜଲା କାନ୍ଦୁଲ ଆର୍ ମହୁଲ ଆଉ ଏଇଟା ଲିଆ ମୁହାଁ ଆଉ ଚାହାର୍ ବି ଲାଗ୍ସି, ଚାହାର୍ ବି ମୁଇଁ ରେଡ଼ି କରି ରଖିଦେଇଛେଁ ନା। ଆର୍ ଆମ୍ ଆଉ ଏଇଟା ନଡ଼ିଆ ବି ଲାଗ୍ସି। ଆଉ ଏଇଟା ଗୋଟେ ପଇଡ଼, ଆମର୍ ଗଛ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଏଇଟା ଫଳିଥିଲା ଯେ ଗୋଟେ ଆମର୍ ଦେବୀ ପାଖେ ଚଢ଼ାମୁ ବୋଲିକିନା ଏଇଟା ତୁଲିଛୁଁ। ଆଉ ନଡ଼ିଆ ଗୋଟେ ବି ଆଣିଛୁଁ ଆଉ ଲାଲ କପଡ଼ା ଆଉ ଚୁଡ଼ି, ଏଇଟା ମାନେ ଆମେ ଆମର୍ ଘରର୍ ଇଷ୍ଟ ଦେବୀକେ ଆମେ ଏଇଟା ଚଢ଼େଇସୁଁ। ତ ଏଇଟା ଆମର୍ ପୂଜା ସାମାନ ମାନେ ସବୁ ରେଡ଼ି ରୁଡ଼ା ମୁଇଁ କରିଦଉଛେଁ, କାଁ କାଜେ କି ମୁଇଁ ନେଇ କଲେ ଆର୍ କିଏ କର୍ବା? ମୁଇଁ ତ ଘରର୍ ବଡ଼ ବୋହୂ ଏ। ତ ବାକି ଲୋକମାନେ ବି କରସନ୍ ଯେ ହେଲେ ମତେ କରବାକେ ପଡ଼୍ସି ନା ବହୁତ କିଛି, ଇଟା ଜିନିଷ୍ ମାନେ ଯୋଗାଡ଼ କରବାକେ ପଡ଼୍ସି। ଯେନ୍ଟା ନାଇଁ ଜାଣିଥିବି ବୋଇଲେ ସେଟା ମୁଇଁ ପଚାରିକିନା କରି କୁରା ପକାସି ଆମର୍ ଶାଶ୍ ମାନକେ, ସାନ୍ ଶାଶ୍ ମାନେ ଅଛନ୍ ଯେ। ତ ଦେଖନ୍ ଫ୍ରେଣ୍ଡ, ଆମର୍ ଚୈତ୍ରା ଯାତ୍ରାରେ କାଣା କାଣା ଆମେ କରସୁଁ ଆପଣମାନକେ ମୁଇଁ ସେୟାର କରୁଛେଁ। ତ ଇ ଭିତରୁ କାଣା ଭୁଲ୍ ଭାଲ୍ ଅଛେ, ଆପଣମାନେ କମେଣ୍ଟ ବକ୍ସକେ ଯିବେ ଆଉ କମେଣ୍ଟ କରବେ। ତ କାଣା ଭୁଲ୍ ଥିଲେ ଆପଣମାନେ ଫିର୍ ପଚାରିବେ କି କାଣା ଏନ୍ତା ହେଲା ଦିଦି କି ଏନ୍ତା ନାଇଁ ବୋଲିକିନା ମତେ କମେଣ୍ଟ କରବେ। ତ ଦେଖନ୍, ମୁଇଁ କାଣାଟା କରୁଛେଁ। ଆଉ ଆମର୍ ଆଜ୍ଞା ଟିକେ ଟିକେ ସାହାଯ୍ୟ କରିଦଉଛନ୍, ନଡ଼ିଆ ଟିକେ ଖୁଲି ଖୁଲା ଦଉଛନ୍। ଆର୍ ସେ ଟିକେ ସାହାଯ୍ୟ ନାଇଁ କଲେ ମୁଇଁ ବି ଏକ୍ଲା କାଣା କରିପାରମି? ଏଇଟା ଦେଖନ୍, ସବୁ ମୁଇଁ ରେଡ଼ି ରୁଡ଼ା କରିଦଉଛେଁ। ଆଉ ଆମର୍ ଯାତ୍ରା ହଉଛେ ନୂଆଖାଇ, ଦଶହରା ଆଉ ଚୈତ୍ରା, ଏଇଟା ଗୋଟେ ମେନ୍ ଯାତ୍ରା, ମେନ୍ ପର୍ବ। ସେଟା ଆମେ ଯେନ୍ ଯିଏ ଯେତେ ଦୂରେ ରହିଲେ ବି ସେଟା ଘରକେ ଆସିକିନା ସେ ଗୋଟେ ଦିନ ଲାଗି ବି ଆସିକିନା ପୂଜା ପତ୍ରରେ ଆଟେଣ୍ଡ ହେବାକେ ପଡ଼୍ସି। ତ ଆମର୍ ଗାଁରେ ବି ସେଟା ମଙ୍ଗଳବାର ଦିନ ହିଁ ଯାତ୍ରା ମାନୁଛନ୍। ତ ସବୁ ଦେବା ଦେବୀ, ମା ଠାକୁରାଣୀ, ଗାଁର୍ ଇଷ୍ଟ ଦେବୀ ଯେନ୍ଟା, ସେନେ ବି ସେଟା ପୂଜା ହଉଛେ, ବୁଢ଼ା ରଜା ପୂଜା ସବୁ କିଛି, ଘଣ୍ଟ ଯାତ୍ରା ସବୁ ସବୁ ହଉଛେ। ତ ସେ ଗୋଟେ ଦିନ ହିଁ ଆମର୍ ଘରେ ବି ହେସି, ଗାଁରେ ବି ସେ ଯାତ୍ରା ହେସି। ତ ଏଇଟା ହଉଛେ ଆମର୍ ଘରର୍ ଇଷ୍ଟ ଦେବୀକେ ଆମେ କାଣା କାଣା ପୂଜା ପତର୍ କରସୁଁ, କେନ୍ତା କରସୁଁ, ସେଟା ସବୁ ମୁଇଁ ଏଇଟା ଆପଣମାନକେ ସେୟାର କରୁଛେଁ। ତ ଏଇଟା ମୁଇଁ ସକାଳୁ ଏଇଟା କିଛି ବି ନାଇଁ ଖାଇ ଉପାସ ଅଛେଁ। ଉପାସ ରହିକିନା ସବୁ ସାମାନ ପତର୍ ରେଡ଼ି କରିସାରସି। ରେଡ଼ି କରିସାରିକରି ଯେତେବେଲେ ମୁଇଁ ଘଟ୍କେ ବନ୍ଦାପଣା କରସି, ବନ୍ଦାପଣା କରି ସାରିଲା ପରେ ହିଁ ମୁଇଁ ଜାଣା ବି ଖାନା ପିନା କରସି। ଏଟା ଦେଖନ୍, ଏଟା ମୁଇଁ ଚକୁଲି ବି ବନେଇଥିଲି, ଘି ଚକୁଲି। ଘି ଚକୁଲି ବି ଆମେ ପୂଜାରେ ଲାଗ୍ସି। ନୂଆ ଧାନ ଯେନ୍ଟା ନୂଆ ଚାଉଲରଟା, ଏଇ ବର୍ଷ ଚାଉଲକେ ମୁଇଁ ଆମେ ଚୁନା କରିଥିସୁଁ ସେଟା।
ଆଉ ଏଇଟା ମୁଇଁ ସବୁ ସାମାନ ରେଡ଼ି ରୁଡ଼ା କରିଦେଲି। ଆଉ ଏଇଟା ଘରେ ବେଲେ ଆମର୍ ଗାଁକେ ଆମ ପୁରୁଣା ଘର୍ ଯେନେ ଅଛି, ହେନେ ଆମେ ମନ୍ଦିର ବନେଇଛୁ। ତ ସେ ମନ୍ଦିରେ ଆମେ ଡୁଗରି ବୁଢ଼ୀ, ଆମର୍ ଘରର ଇଷ୍ଟ ଦେବୀ ହଉଛି ଡୁଗରି ବୁଢ଼ୀ ଦର୍ଶନୀ। ଆଉ ସେ ଦୁଇଟା ଦେବୀକେ ଆମେ ସେନେ ପୂଜା କରସୁଁ। ତ ଗାଁରେ ଆମେ ମନ୍ଦିର ବନେଇ ଦେଇଛନ୍ ଆମର୍ ବାପା, ତ ଆମେ ସେନ୍କେ ପୂଜା କରି ଯାଏସୁଁ। ତ ଆମେ ଇନେ ଏଇଟା ଘର୍ ବନେଇଲା ପରେ, ଆମର୍ ଜମିରେ ଘର୍ ବନେଇଲା ପରେ ଆମେ ଗାଁନେ ନେଇ ରହେବାର୍ ନା, ତ ସେନ୍କେ ଆମେ ପୂଜା କରି ଯିବାକେ ପଡ଼୍ସି। ଆମର୍ ପୁରୁଣା ଘର୍ ଅଛି ସେନେ, ଆମର୍ ଦେବା ଦେବୀ, ଆମ ପିତୃପୁରୁଷ ସେନେ ରହିସନ୍। ତ ସେନ୍କେ ଆମେ ସବୁ ଜିନିଷ୍ କରି ଯାଇସୁଁ। ତ ଏଇଟା ମୁଇଁ ସାମାନ ମାନେ ଧରିକିନା ସେନ୍କେ ଯିବା ଲାଗି ଘରେ କହିଲେ, ତ ମୁଇଁ ଏଇଟା ସବୁ ରେଡ଼ି ରୁଡ଼ା ଜଲ୍ଦି କରିଦେସି, ହରବରେଇକିନା କରିଦଉଛେଁ। ଆଉ ଏଇଟା ମୁଇଁ ଏଇଟା ଯିବି, ଏଇଟା ଆମର୍ ପୁରୁଣା ଘରକେ ପୂଜା କରି ଯିବି ବୋଇଲେ ମୁଇଁ ଜଣେ ନେଇସେ, ଆମେ ସଭେ ଯିମୁ। ଆମର୍ ଘରେ ସେନେ କୁକୁଡ଼ା ମାନେ ବି କରିଛନ୍ ବଲି ଦେବାର୍ ଲାଗି, ଆମର୍ ଦେବୀକେ ଚଢ଼ାବାର୍ ଲାଗି। ସେଟା ମାନେ ସବୁ ଧରିକିନା ଆମର୍ ଆଜ୍ଞା ମାନେ ଗଲେ ନା ଆଗ। ଆଉ ଏଇଟା ଆମେ ଅଧା ନେଇ ଯିବାର୍ ତ ସବୁ ସାମାନ ରେଡ଼ି କରିକିନା ତ ଯିମା ବୋଲିକିନା ଏଇଟା ନେଇ ଯିବାର୍ ତ। ତ ଆପଣମାନଙ୍କର ସାଇଡ଼୍ରେ ଚୈତ୍ରା ହେଲାନା କି ନି, କମେଣ୍ଟ କହେବେ। ଆଉ କେନ୍ତା କେନ୍ତା ଆପଣମାନଙ୍କର ସାଇଡ଼୍ରେ ହେସି, ସେଟା ବି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଆମର୍ ଘରେ କେନ୍ତା ଚୈତ୍ରା ଯାତ୍ରା ମାନୁଛୁଁ, ଆପଣମାନେ ଦେଖିକିନା କମେଣ୍ଟ ବକ୍ସକେ ଯିବେ, କମେଣ୍ଟ କରିବେ କାଣା କେନ୍ତା ହଉଛି ବୋଲିକିନା। ଆଉ ଏଇଟା ମୁଇଁ ମନ୍ଦାର ଫୁଲ୍ ବି ପୁରା ଗୁନ୍ଥି କରି ଏଇଟା ସଜେଇକିନା ରଖିଦେଇଛେଁ। କାଜେ କି ଆମର୍ ଘଣ୍ଟରେ ଆମେ ମନ୍ଦାର ଫୁଲ୍ ବି ଚଢ଼ାସୁଁ, ଆମର୍ ଦେବୀମାନଙ୍କର ପାଖେ ବି ଚଢ଼ାସୁଁ। ସବୁ ମୁଇଁ ରେଡ଼ି ରୁଡ଼ା କରିଦେନି, ଧୂପ୍, ଦୀପ୍, ସିନ୍ଦୁର ଆଉ ଏଇଟା, ହଁ, ଏଇଟା ହଳଦୀ ବି ଆମେ ଲଗାସୁଁ ଘଣ୍ଟରେ, ଆମର୍ ଦେବୀମାନକେ ବି ହଳଦୀ ଲଗାବାକେ ପଡ଼୍ସି। ତ ଦେଖନ୍ ଫ୍ରେଣ୍ଡ, ଏଇଟା ଆମେ ପଲେଇ ଆସ୍ନୁ ଆମର୍ ଘରକେ, ପୁରୁଣା ଘରକେ। ଆଉ ପୁରୁଣା ଘରେ ଏଇଟା ଦେଖନ୍, ଆମର ଯେନ୍ଟା ମନ୍ଦିର ବନେଇଛନ୍, ଏଇଟା ଆମର୍ ଶ୍ୱଶୁର ବନେଇ ଦେଇଥିଲେ। ତ ଇନେ ଆମର୍ ଇଷ୍ଟ ଦେବୀକେ ଆମେ ଇନେ ହିଁ ପୂଜା କରି ଆଇସୁଁ ସବୁ ଯାତ୍ରା ପର୍ବରେ। ଆଉ ଏଇଟା ଦେଖନ୍, ଆମର ଏଇଟା 4 ନମ୍ବର ଶ୍ୱଶୁର। ଏଇଟା ଆମର ଡୁକୁରି ବୁଢ଼ୀ ଇନେ ପୂଜା କରାଯାଇସି, ଆମର ଇଷ୍ଟ ଦେବୀ, ଆମର ଘରର ଦେବୀ ଯେନ୍ଟାକି। ଆଉ ଦେଖନ୍, ଏଇଟା ଆମର୍ ପୁତୁରାର୍ ପିଲା ଘର୍, ସେ ଆମର୍ ନାତେନ୍ ଗୁଟେ ଏଇଟା ଘଣ୍ଟ ବଇଛନ୍। ଆମର୍ ଘରେ କୁଆଁରୀ ଝିଅମାନେ ଘଣ୍ଟ ବଇସନ୍। ତ ଏଇଟା ସେ ନାତେନ୍ ଏଇଟା ଘଣ୍ଟ ବଇଛନ୍। ଆମେ ଗଲାଧା ଘଣ୍ଟ ଆଣିଲେ ନା, ତ ଘଣ୍ଟକେ ଏଇଟା ଆମର ଜେଠାନ୍ ଏଇଟା ବନ୍ଦାପଣା କରୁଛନ୍, ଆମର ବଡ଼ ନାନୀ, ବଡ଼ ଘର, ବଡ଼ ଶ୍ୱଶୁର ଘର ବଡ଼ ନାନୀ ଏଇଟା ବନ୍ଦାପଣା କରିଦଉଛନ୍। ବଇଲେ ଗାଁର ଘଣ୍ଟିଆ ଯଦି ଘଣ୍ଟ ଦେଇ ସାରିଲା ନା ବଇଲେ, ଗାଁନେ ଯଦି ଘଣ୍ଟ ବୁଲୁଛେ ନା ବଇଲେ, ଆମ ଘରେ ଫେର୍ ଗାଁନେ ଘଣ୍ଟ ଦେଇ ସାରିଲେ ଆମର୍ ଘଣ୍ଟ ସେଟା ବୁଲସି, ଆମର୍ ଘରେ ଘରେ ବୁଲସି, ବାହାରକେ ନେଇଯାଏ। ତ ଏଇଟା ଏଇ ଘଣ୍ଟକେ ଆମେ ବନ୍ଦାପଣା କରି ସାରିଲା ପରେ ଆମର୍ ଡୁଗରି ବୁଢ଼ୀ ଘର ପାଖକେ ନେବେ, ସେଟା ନେଇକରି ସେଟା ସେନେ ପୂଜା ଷ୍ଟାର୍ଟିଂ କରସନ୍। ଆଉ ଖରା ତ ନି କହନ୍, ଯେନ୍ତା ଖରା ହଉଛେ ଯେ କହେବାକେ ନି ବୁଆ, ଗୋଡ଼ ହାତ କେନ୍ତା ପୁଡ଼ି ପୁଡ଼ା ଯାଉଛେ। ମୁଇଁ ଘରୁ ବାହାରୁ ନେଇଥାଇ ଯେ ମୁଇଁ ଭାବୁ ନେଇଥାଇ ଏତେ ଖରା ନାଇଁ କରା ବୋଲିକିନା। ମୁଇଁ ଗାଁକେ ଯେତେବେଲେ ଗଲିନି ଖାଲି ପାଦରେ, ଏତେ ସେ ଖରା କହନି, ଗୋଡ଼ ହାତ ପୁରା ପୁଡ଼ି ଯାଉଥିଲା। ଏଇଟା ମୁଇଁ ଦେଖନ୍, ଏଇଟା ଆମର 4 ନମ୍ବର ଶ୍ୱଶୁର ଘର, ସେ ଆମର ସାନ ଶାଶ, ସାନ ମା କହିସୁଁ ଆମେ। ସେ ଏବେ ଏଇଟା ବନ୍ଦାପଣା କରୁଛନ୍। ଆମର ଏଇଟା ଦେହେରାନ, ଜେଠାନ୍, ବହ ବୁଆସେନ୍ ମାନେ ସବୁ ଏଇଟା ଠିଆ ହେଇଛନ୍। ଆଉ ଏଇଟା ସେ ବନ୍ଦାପଣା କରୁଛନ୍। ଚୈତ୍ରାରେ ଆମର୍ ଗାଁରେ ଯେବେ ଚୈତ୍ରା ମାନସନ୍, ସେଦିନ ହିଁ ଆମେ ବି ଚୈତ୍ରା ମାନସୁଁ। ଯେନ୍ ଦିନ ପୂର୍ଣ୍ଣିମା ସେଦିନ ଚୈତ୍ରା ନାଇଁ ମାନୁନ୍, ତାର୍ ମଙ୍ଗଳବାରରେ ହିଁ ଚୈତ୍ରା ମନା ଯାଏସି। ବାକି ପୂର୍ଣ୍ଣିମା ତାର୍ ପୂର୍ବ ସପ୍ତାହରେ ଏକା ଚୈତ୍ରା ମାନସୁଁ ଆମର୍ ଆଡ଼େ। ଆଉ ଏଇଟା ଦେଖନ୍, ମୁଇଁ ଏଇଟା ବନ୍ଦାପଣା କରୁଛେଁ। ଏଇଟା ଗାଁର ଏଇ ଘଣ୍ଟରେ କାଁ କାଜେ କି ଇନେ ସବୁ ରୋଗ ବ୍ୟାଧି, ତାପରେ ଲୁମା ଦେବତା ସବୁ ଜିନିଷ୍କେ ଇନେ ବୋହିକିନା ଏଇଟା ମା ଠାକୁରାଣୀ ଏଇଟା ନେସନ୍ ବୋଲିକିନା ଘଣ୍ଟକେ ଦେବୀ ଦେବତାକେ ବୋହିକିନା ସେନ୍କେ ନେସନ୍। ତ ରୋଗ ବ୍ୟାଧି ବି ସବୁ କଟୁ ବୋଲିକିନା ଏଇଟା ସବେ ଲୋକ୍ ପୁରା ପାଲ୍ ପଡ଼ଲା ଏନ୍ତା ପଢ଼ସନ୍। ଛୁଆ ପିଲାମାନେ ହଉ କି ବଡ଼୍ ଲୋକ୍ ହଉ କି ସଭେ ଯିଏ ଯେନ୍ତା ଦେବୀକେ ଏଇଟା ସ୍ମରଣା କରି କରି ସଭେ ମା ଠାକୁରାଣୀକେ। ଆଉ 12 କିଲସ୍ ବି ଦେବାକେ ପଡ଼୍ସି ସେନେ ଘଣ୍ଟ ଭିତରେ। ଆଉ ମା'କେ ଯେନ୍ତା ଠାକୁରାଣୀ ମା'କେ ଏଇଟା ଗୋରସ୍ ପାଏନ୍ ପିଆସନ୍, ନାଇଁ ତ ଗୁଡ଼୍ ପାଏନ୍ ପିଆସନ୍। ଆଉ ହଲ୍ଦି, ସିନ୍ଦୁର, ଚନ୍ଦନ ଯେତେ ଜାଣା ହେସି ସବୁ ମା'କେ ଚଢ଼ାବାକେ ପଡ଼୍ସି ଏଇଟା। ଦେଖନ୍ ଫ୍ରେଣ୍ଡ, ଆମେ କେନ୍ତା କିନା ଏଇଟା ଚୈତ୍ରା ମାନୁଛୁଁ, ଆମର୍ ଘରେ କେନ୍ତା ମାନସୁଁ ଯେ ସେଟା ଦେଖିନିଅନ୍। ଏଇଟା ଆମର୍ ପୁତୁରା ପିଲା, ଆମର୍ ବଡ଼ ଘରର ବଡ଼ ପୁତୁରା ପିଲା, ସେ ପୂଜା କରସନ୍। ତାଙ୍କର୍ ବାପା ଆଗ ପୂଜା କରୁଥିଲେ, ଏବେ ସେ ପୂଜା କରୁଛନ୍ ନିଜେ। ଘଣ୍ଟକେ ବନ୍ଦାବା ଅର୍ଥ ହେଲା, ଘଣ୍ଟକେ ପୂଜା କରବାର ଅର୍ଥ ହେଲା ଏଟା ଏ ଘଣ୍ଟ ଭିତରେ ପୁରା ରୋଗ ବ୍ୟାଧି ଯେନ୍ଟାକି ଚୁର୍ନି ବୁଠି ଡୁମା ଦେବତାକେ ସେଟା ବୋହି କରି ମା ଠାକୁରାଣୀ ନେସନ୍ ବୋଲିକିନା ସେଟା ଘଣ୍ଟକେ ପୂଜା କରାଯାଏସି। ମୁଇଁ ତ ନାଇଁ ଜାଣିଥିଲି, ଲୋକମାନେ ସେନ୍ତା କହେସନ୍, ବଡ଼ ବଡ଼ ଲୋକମାନେ, ଯେନ୍ଟାକି ଆମର୍ ଅଜା ଶ୍ୱଶୁର, ଯେନ୍ଟାକି ଆମର୍ ବଡ଼ ବଡ଼ ଲୋକମାନେ, ଶାଶୁ ଶ୍ୱଶୁର ମାନେ କହେସନ୍ ଯେ ମୁଇଁ ଶୁଣିଛେଁ। ବେଶୀ କିଛି ତ ନାଇଁ ଜାଣେ, ହେତ୍କି ଖାଲି ଜାଣିଛେଁ। ଆଉ ଦେଖନ୍, ଏଇଟା ଆମର୍ ଘରେ ଭିତରେ ଆମର୍ ଡୁକରି ବୁଢ଼ୀ ପୂଜା କରସୁଁ ଆଉ ବାହାରେ ଦ୍ୱାରସନୀ ଦେବୀକେ ପୂଜା କରସୁଁ। ତ ଭିତରେ ଆମର୍ ପୁତୁରା ପିଲା ପୂଜା କରୁଛନ୍ ଆର୍ ବାହାରେ ଆମର୍ 4 ନମ୍ବର ଶ୍ୱଶୁର, ଆମର ସାନ ବାପା, ସେଇଟା ପୂଜା କରୁଛନ୍। କାହା କାହା ଘରେ କୁକୁଡ଼ା କାଣା କାଣା ମାନେ ଆଣିଛନ୍ ସବୁ, କିଏ ନଡ଼ିଆ ଭୋଗ ଦେବେ ତ କିଏ କୁକୁଡ଼ା ଭୋଗ ଦେବେ, ଏନ୍ତା ସବୁ ଏଟା ପୂଜା ପତର ଏଇଟା କରୁଛନ୍।
ବାପୁ ଯା, ଏ ବାପୁ, ନମ କରବୁ ଯା। ନାଇଁ କରୁ, ନମ କଲୁ ନା।
ଆମର୍ ଚୈତ୍ରାରେ ଏନ୍ତା ଏଖନ୍ ପୂଜା କରାଯାଏସି। ଆଉ ବାକି ଲୋକମାନେ ବି କେନ୍ତା କିଣା ପୂଜା କରସନ୍, ମୁଇଁ ତ ହେଟା ନାଇଁ ଜାନେ। ଆମର୍ ଘରେ ହେନ୍ତା କିନା ଆମେ ପୂଜା କରସୁଁ। ଆଉ ଏ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ ଯେ ଯେନ୍ଟାକି ଆପଣମାନଙ୍କର ପାସ୍କେ ନୂଆ ନୂଆ ଭିଡ଼ିଓ ଯିବା, ଆପଣମାନେ ଦେଖିପାରବେ। ଦେଖନ୍, ଏଇଟା ଆମର ଏଇଟା ଘର ଭିତରେ ଏଇଟା ମା ଡୁଗରି ବୁଢ଼ୀକେ ଏଇଟା ଭିତରେ ପୂଜା କରସୁଁ। ତ ଭିତରେ ଡୁଗରି ବୁଢ଼ୀ ଲିଙ୍ଗ ବାହାରିଛନ୍, ସେନିକେ ହିଁ ଆମ ଘରେ ପୂଜା ପତ୍ର କରସୁଁ।
ମୁଇଁ ଜାଣିବି ଆଉ ତୋତେ ନାଇଁ ଠକିବା କଥା ମୁଇଁ କେବେ ନାଇଁ କରିପାରେ ଜାଣିଗଲା। ନାଇଁ ନାଇଁ ନାଇଁ, ମୁଢ଼ି ନେଗା, ମୁଢ଼ି ନେଗା।
ଆଉ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ କମେଣ୍ଟ ଜଣାବେ।
ମୁଁ ଜାଣିବି ଜାଣିଗଲା। ବାବୁ, ମାଲ ଆଣ କର ମାଲ। କେନ୍ତା କରି ପ୍ରଭୁ ଦେଖ।
ଆଉ ଆମର୍ କନ୍ ମାନକର୍ ପୂଜା ପତ୍ର କେନ୍ତା ଲାଗ୍ସି ଆପଣମାନେ କହିବେ। ଆଉ ଦେଖନ୍, ଏଇଟା ଫେର୍ ମୁଇଁ ପଲେଇ ଆସ୍ଲି ଘଣ୍ଟକେ ବନ୍ଦାପଣା କରି କରି ଭାତ ଡାଲମା ଟିକେ ଆଉ ମୁନଗା ଖଡ଼ା ଟିକେ ଭାଜିଦେଲି। ତ ମୁନଗା ଭାଜଲାଟା ଆପଣମାନକେ ଆଉ ସେୟାର ନାଇଁ କରିନା।
ତ ସେନ ମୁଇଁ ପୂଜା ପତର୍ କରି ଆନ୍ଲା ଯେନ୍ଟା ଭୋଗ, ଯେନ୍ଟାକି ଆମ୍କେ ଟିକେ ଚଟନି ବନେଇ ଦେସି ବୋଲି ଏଇଟା ଡାଲମା ଟିକେ ଦେଖେଇ ଦଉଛେ ଆପଣମାନକେ। ଆଉ ଆମ୍ ଚଟନି ଟିକେ ଏଇଟା ବନାମି। ଦେଖନ୍, ବେଶୀ କିଛି ନାଇଁ ପକାବାର୍ ନା, ଖାଲି ଆମ୍ ଟିକେ, ଗୁଡ଼ ଟିକେ ଆଉ ଲଙ୍କା ଆଉ ଲୁଣ ଟିକେ ପକେଇ ଦେଇକିନା ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଫେର୍ ଏଇଟା ଆମେ ରନ୍ଧା ବଢ଼ା ଫେର୍ କର୍ମୁ। ସେନେ କୁକୁଡ଼ା ମାନେ ବଲି ଦେଲାଟା ସେ ଜିନିଷ୍ ମାନକେ ଆନିକିନା ଫେର୍ ଆମେ ରନ୍ଧା ବଢ଼ା କର୍ମୁ। ତ ସେ ଜିନିଷ୍ ମାନେ ଆପଣମାନକେ ଆଉ ସେୟାର ନେଇ କରେନା ବୋଇଲି, ଆଉ ଖାଲି ଆମ୍ ଚଟନି ଟିକେ ଏଇଟା ସେୟାର କରିଦଉଛେଁ। ତ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ।